ସାଂସଦ ଅନୁଭବ ମହାନ୍ତି ନିଜର ସଚୋଟତା ପ୍ରତିପାଦନ କରନ୍ତୁ। ଦୋକାନୀଙ୍କ ଠାରୁ କାର୍ଯ୍ୟ ହାସଲ କରି ତାଙ୍କୁ ତାଙ୍କ ପ୍ରାପ୍ୟ ଦେବାରେ ଏତେ ଅବହେଳା କାହିଁକି? ତାଙ୍କ କ୍ଷମତାର ଅପବ୍ୟବହାର କରି ଅନ୍ୟ କେତେ ଲୋକଙ୍କ ଠାରୁ ଫାଇଦା ନେଉଥିବେ, ତାହା ପ୍ରଶ୍ନ। ତେବେ କେନ୍ଦ୍ରାପଡା ସାଂସଦ ଅନୁଭବ ମହାନ୍ତି ନିଜର ସଚୋଟତା ପ୍ରତିପାଦନ କରନ୍ତୁ। ଆଜି କଳିଙ୍ଗ ସେନା ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କର କାର୍ଯ୍ୟକଳାପ ଓ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପ୍ରତି ଥିବା ଉତ୍ତରଦାୟିତ୍ୱ ଉପରେ ଆଙ୍ଗୁଳି ଉଠାଇଛି।
ଦେଖନ୍ତୁ, ନେତାରୁ ଅଭିନେତା ବନିଥିବା ଅନୁଭବ ମହାନ୍ତି ଗତ 2019 ଇଲେକ୍ସନରେ ବ୍ୟାନର ପୋଷ୍ଟର ବାବଦକୁ, ନିଜର ପ୍ରଚାର ପାଇଁ ବ୍ୟାନର ପୋଷ୍ଟର ବାବଦକୁ କେନ୍ଦ୍ରାପଡ଼ାର ଜଣେ ଅଧିବାସୀ ସ୍ମୃତିରଞ୍ଜନ ସ୍ୱାଇଁଙ୍କର ସଂସ୍ଥା ବଳଦେବଜୀଉ ଆଡ଼୍ ମିଡ଼ିଆ ଠାରୁ 32,56,000 ଟଙ୍କାର ଜିନିଷ ସିଏ ନେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସିଏ 20 ଲକ୍ଷ ଟଙ୍କା ତାକୁ ଦେଇଥିଲେ ଏବଂ 11,45,000 ଟଙ୍କା ଏପର୍ଯ୍ୟନ୍ତ ଦେବେ ଦେବେ ବୋଲି ଦେଇନାହାନ୍ତି। ସେ ବିଗତ 10 ମାସ ହେଲା ତାଙ୍କୁ ଟଙ୍କା ନ ଦେଇ ତାଙ୍କୁ ମାନସିକ ଅତ୍ୟାଚାର କରିବା ସହିତ ତାଙ୍କୁ ହାରାସମେଣ୍ଟ କରୁଛନ୍ତି।
ଯଦି ଜଣକ ଠାରୁ କାମ କରାଇ ତାକୁ ତାର ପ୍ରାପ୍ୟ ଦେବାରେ ଏଭଳି ଅବହେଳା କରୁଛି, ତେବେ ସେ ନିଜର କ୍ଷମତାର ଅପବ୍ୟବହାର କରି କେତେ ଲୋକଙ୍କ ଠାରୁ ଫାଇଦା ନେଉଥିବେ, ତାହା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ତେଣୁ ଉକ୍ତ ବ୍ୟବସାୟୀଙ୍କୁ ତାଙ୍କର ବକେୟା ପ୍ରାପ୍ୟ ଦେଇ ନିଜର ନୈତିକତା ଦେଖାଇବା ସହିତ ଭାବମୂର୍ତ୍ତି ବଜାୟ ରଖିବା ଉଚିତ। ନଚେତ୍ ସବୁ ରାଜନେତାଙ୍କ ଭଳି ଜନସାଧାରଣଙ୍କ ମନରେ ଏକ ନକାରାତ୍ମକ ଭାବନା ସୃଷ୍ଟି ହେବ।
ଅନୁଭବ ମହାନ୍ତି ଜଣେ ଲୋକ ପ୍ରତିନିଧି। ତେଣୁ ଲୋକ ପ୍ରତିନିଧି ହିସାବରେ ଏପରି ଯେଉଁ ଠକେଇ କାମ, ଏଟା ସାରା ଇଣ୍ଡିଆରେ ଏଟା ବିରଳ କାର୍ଯ୍ୟ। ଏହାଦ୍ୱାରା କ'ଣ ହେଉଛି କି, ଏହାଦ୍ୱାରା ଓଡ଼ିଶାରୁ ଯେଉଁ 21 ଜଣ ସାଂସଦ ଯାଇଛନ୍ତି, ସମସ୍ତେ ଏଥିପାଇଁ ନିନ୍ଦନୀୟ ହେଉଛନ୍ତି, ସମସ୍ତେ ଏଥିପାଇଁ ନିନ୍ଦାର ପାତ୍ର ହେଉଛନ୍ତି। ଏହାଦ୍ୱାରା ଲୋକଙ୍କର ଆସ୍ଥା ଭରସା, ସବୁ ଏମ୍ପି ମାନଙ୍କ ପାଇଁ ସବୁ ଆସ୍ଥା ଭରସା କଟିଯାଉଛି।
ଏବଂ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଦଳର ସାଧାରଣ ସମ୍ପାଦକ ବିଜୟ ରାଜ, ସଂଗଠନ ମନ୍ତ୍ରୀ ଭକ୍ତଶେଖର ରାୟ, ସମ୍ପାଦକ ଅବଦୁଲ ଜୟିମ ଖାନ, ପ୍ରଦୀପ ସାହୁ ପ୍ରମୁଖ ଦାବି କରିଛନ୍ତି, ଓଡ଼ିଆ ବ୍ୟବସାୟୀଙ୍କ ପ୍ରାପ୍ୟ ତୁରନ୍ତ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପ୍ରଦାନ କରନ୍ତୁ, ନଚେତ୍ ଆଇନ ଅନୁଯାୟୀ ସାଂସଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେନ୍ଦ୍ରାପଡ଼ାର ସାଧାରଣ ଲୋକଙ୍କଠାରୁ ନିର୍ବାଚିତ ହୋଇ ଏମ୍ପି ହେଇଛନ୍ତି। ତେଣୁ ସେ କେନ୍ଦ୍ରାପଡ଼ାର ବେପାରୀ ଯେଉଁ ବିଜନେସମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଏମିତି ଅନ୍ୟାୟ କାମ ନ କରନ୍ତୁ। ସେ ଯଥାଶୀଘ୍ର ତାଙ୍କୁ ଯେଉଁ ତାଙ୍କର ବାକି ପଇସା ପେମେଣ୍ଟ କରନ୍ତୁ ଏବଂ ସେ ତାଙ୍କର ଯେଉଁ ସ୍ୱଚ୍ଛତା ତାକୁ ପ୍ରମାଣ କରନ୍ତୁ। ଏହା ଆମେ କଳିଙ୍ଗ ସେନା ପକ୍ଷରୁ ତାଙ୍କୁ ଅନୁରୋଧ କରୁଛୁ, ସେ ଯଥାଶୀଘ୍ର ତାଙ୍କର ପଇସା ପେମେଣ୍ଟ କରନ୍ତୁ।
ଭୁବନେଶ୍ୱରରୁ ସାଇ ପ୍ରସାଦ ଜେନାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।